ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଆଜି ସବୁଠୁ ବଡ଼ କଥା ହେଲା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବେ ଏଇ ଯୋଗ ଦିବସଟାକୁ ପ୍ରାୟ ବ୍ଲକ ସ୍ତରୀୟଠୁ ନେଇକି ସବୁ ଜାଗାରେ ଏଟାକୁ ଗଭର୍ଣ୍ଣମେଣ୍ଟର ଡିକ୍ଲେୟାର କରିଦେଇଛନ୍ତି, ଏଇଟା କମ୍ପଲସରି ହେବା ଦରକାର। ତେଣୁ ଆପଣମାନେ ବି ଏଇଟାକୁ ନେଇକି ଆଜି ଧର୍ମଶାଳାରେ ବିଗତ ଯେମିତି ସାର୍ କହୁଥିଲେ, 12 ବର୍ଷ ହେଲା ଏଇଟାକୁ ଆପଣମାନେ ଚଲେଇ ଆସିଛନ୍ତି, ତ ବହୁତ ବଡ଼ କଥା। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିପାରିବି, ଯେଉଁଟାରେ ଯୋଗ ପାଇଁ ଅନିୟମିତତା ଆପଣମାନଙ୍କୁ ଯେଉଁ ଅସୁବିଧାଟା ହେଉଛି, ବିଗତ ଦିନରେ କ'ଣ ହେଇଥିଲା ନ ହେଇଥିଲା ଏଇଟା ରାଜନୈତିକ କ୍ଷେତ୍ରରେ ମୁଁ କହିପାରିବିନି। ମୁଁ ଗୋଟିଏ କଥା ଆପଣମାନଙ୍କୁ ନିଶ୍ଚୟ ଆଜି ଏଠି କହିପାରିବି, ଆଗାମୀ ଦିନରେ ଆମେ ବସିକି ଆଲୋଚନା କରିକି କେମିତି ଏଇ ଯୋଗ କ୍ଷେତ୍ରଟା ଆଗକୁ ଆହୁରି ବହୁତ ଭଲ ଭାବରେ ହେଇପାରିବ ଏବଂ ପରମାନେଣ୍ଟଲି ଗୋଟେ ଦିନ ଡେଲି ଡେଲି ଲୋକ କେମିତି ଯୋଗ କରିପାରିବେ, ଆମେ ଆହୁରି ଆଗକୁ କେମିତି ବଢ଼େଇ ପାରିବା, ଆମେ ସମସ୍ତେ ଆଲୋଚନା କରିକି ଆଗକୁ ଏଇଟା ନିଶ୍ଚୟ କରିବା। ଏଇଟା ମୋର ପ୍ରତିଶ୍ରୁତି ଏଇଟା। କାରଣ ଧର୍ମଶାଳାରେ ବହୁତ ବୁଦ୍ଧିଜୀବୀର ଲୋକମାନେ ରହୁଛନ୍ତି, ହେଲେ ସେ ବୁଦ୍ଧିଜୀବୀର ଲୋକମାନଙ୍କୁ ଗୋଟେ ଜାଗାରେ ବସେଇକି ଆଗରୁ କିଛି ସେମିତି କାର୍ଯ୍ୟକ୍ରମ କରାହେଇପାରୁନଥିଲା। ଯେଉଁମାନେ କି ଏଇ ଅମିତାଭ ସାର୍ ଅଛନ୍ତି, ସାର୍ମାନେ ବସିଛନ୍ତି, ବହୁତ ପ୍ରୟାସ କରିଛନ୍ତି, ହେଲେ ସେ ପ୍ରୟାସ ମଧ୍ୟରେ ତାଙ୍କୁ ସେଇ ଟାଇପ୍ର କାର୍ଯ୍ୟରେ ତାଙ୍କୁ ସ୍କୋପ୍ କିଛି ମିଳୁନଥିଲା। ତେଣୁ ମୁଁ ବି ନିଜେ ସେଥିରେ ପଛପଟେ ରହିକି ଗୋଟେ ମେମ୍ବର ଭଳିଆ ମୁଁ ରହିଛି ସମସ୍ତଙ୍କ ସହିତ ପ୍ରାୟ। ତେଣୁ ମୁଁ ନିଶ୍ଚୟ ପୂର୍ଣ୍ଣ ପ୍ରୟାସ କରିବି ଆପଣମାନଙ୍କ ସହିତ ମିଶିକି କେମିତି ଯୋଗ ଖାଲି ନୁହେଁ, ବାକି ଜିନିଷରେ ଯେଉଁ ଯେଉଁ ଜିନିଷରେ ରହିଛି ଆମର ସେ ଲିଟରେଟ୍ ମାସ୍ ହଉ, ସିନିୟର ସିଟିଜେନ୍ ହୁଅନ୍ତୁ, ସମସ୍ତେ ଆମେ ରହି କେମିତି ଧର୍ମଶାଳାର ସର୍ବାଙ୍ଗୀନ ଉନ୍ନତି ଉପରେ ଗୋଟେ ଶିକ୍ଷିତ ପରିବେଶରେ ଆମେ ସମସ୍ତେ କେମିତି ରହିପାରିବା, ମୋର ପୂର୍ଣ୍ଣ ପ୍ରୟାସ ରହିବ। ବାକି ରହିଲା ଏଇଟା କିଛି ଭାଷଣ ଦେବା ଜାଗା ନୁହେଁ, ବହୁତ ସମୟ ତ ଯୋଗ ବିଷୟରେ ସମସ୍ତେ କହିସାରିଲେଣି ସାର୍, ମୁଁ ଆଉ ତାଠୁ ଅଧିକ କିଛି କହିବାର ନାହିଁ। ତ ଗୋଟିଏ କେବଳ ଯେମିତି କହିଲି, ଏ ସଂସ୍ଥାକୁ ଆମେ ଆହୁରି ଆଗକୁ ବଢ଼ାଇ ନେବା ଏବଂ ଏ ଯୋଗଟାକୁ ସମସ୍ତଙ୍କ ଘରେ ଘରେ ପହଞ୍ଚେଇବା, ପ୍ରତିଦିନ ଯୋଗକୁ କେମିତି ଆହୁରି ଅଧିକରୁ ଅଧିକ ଲୋକଙ୍କୁ ମେମ୍ବର ବଢ଼ାଇ ପାରିବା, ଏଇ ବିଷୟ ଉପରେ ଆମେ ସମସ୍ତେ ଆଲୋଚନା କରିବା। ଆମେ ସମସ୍ତେ ଏବଂ ମୁଁ ଆମେ ସମସ୍ତେ ଗୋଟେ ଗୋଟେ ପରିବାର ହିସାବରେ, ଯୋଗ ପରିବାର ହିସାବରେ କାର୍ଯ୍ୟ କରିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଆଜି ସବୁଠୁ ବଡ଼ କଥା ହେଲା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବେ ଏଇ ଯୋଗ ଦିବସଟାକୁ ପ୍ରାୟ ବ୍ଲକ ସ୍ତରୀୟଠୁ ନେଇକି ସବୁ ଜାଗାରେ ଏଟାକୁ ଗଭର୍ଣ୍ଣମେଣ୍ଟର ଡିକ୍ଲେୟାର କରିଦେଇଛନ୍ତି, ଏଇଟା କମ୍ପଲସରି ହେବା ଦରକାର। ତେଣୁ ଆପଣମାନେ ବି ଏଇଟାକୁ ନେଇକି ଆଜି ଧର୍ମଶାଳାରେ ବିଗତ ଯେମିତି ସାର୍ କହୁଥିଲେ, 12 ବର୍ଷ ହେଲା ଏଇଟାକୁ ଆପଣମାନେ ଚଲେଇ ଆସିଛନ୍ତି, ତ ବହୁତ ବଡ଼ କଥା। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିପାରିବି, ଯେଉଁଟାରେ ଯୋଗ ପାଇଁ ଅନିୟମିତତା ଆପଣମାନଙ୍କୁ ଯେଉଁ ଅସୁବିଧାଟା ହେଉଛି, ବିଗତ ଦିନରେ କ'ଣ ହେଇଥିଲା ନ ହେଇଥିଲା ଏଇଟା ରାଜନୈତିକ କ୍ଷେତ୍ରରେ ମୁଁ କହିପାରିବିନି। ମୁଁ ଗୋଟିଏ କଥା ଆପଣମାନଙ୍କୁ ନିଶ୍ଚୟ ଆଜି ଏଠି କହିପାରିବି, ଆଗାମୀ ଦିନରେ ଆମେ ବସିକି ଆଲୋଚନା କରିକି କେମିତି ଏଇ ଯୋଗ କ୍ଷେତ୍ରଟା ଆଗକୁ ଆହୁରି ବହୁତ ଭଲ ଭାବରେ ହେଇପାରିବ ଏବଂ ପରମାନେଣ୍ଟଲି ଗୋଟେ ଦିନ ଡେଲି ଡେଲି ଲୋକ କେମିତି ଯୋଗ କରିପାରିବେ, ଆମେ ଆହୁରି ଆଗକୁ କେମିତି ବଢ଼େଇ ପାରିବା, ଆମେ ସମସ୍ତେ ଆଲୋଚନା କରିକି ଆଗକୁ ଏଇଟା ନିଶ୍ଚୟ କରିବା। ଏଇଟା ମୋର ପ୍ରତିଶ୍ରୁତି ଏଇଟା। କାରଣ ଧର୍ମଶାଳାରେ ବହୁତ ବୁଦ୍ଧିଜୀବୀର ଲୋକମାନେ ରହୁଛନ୍ତି, ହେଲେ ସେ ବୁଦ୍ଧିଜୀବୀର ଲୋକମାନଙ୍କୁ ଗୋଟେ ଜାଗାରେ ବସେଇକି ଆଗରୁ କିଛି ସେମିତି କାର୍ଯ୍ୟକ୍ରମ କରାହେଇପାରୁନଥିଲା। ଯେଉଁମାନେ କି ଏଇ ଅମିତାଭ ସାର୍ ଅଛନ୍ତି, ସାର୍ମାନେ ବସିଛନ୍ତି, ବହୁତ ପ୍ରୟାସ କରିଛନ୍ତି, ହେଲେ ସେ ପ୍ରୟାସ ମଧ୍ୟରେ ତାଙ୍କୁ ସେଇ ଟାଇପ୍ର କାର୍ଯ୍ୟରେ ତାଙ୍କୁ ସ୍କୋପ୍ କିଛି ମିଳୁନଥିଲା। ତେଣୁ ମୁଁ ବି ନିଜେ ସେଥିରେ ପଛପଟେ ରହିକି ଗୋଟେ ମେମ୍ବର ଭଳିଆ ମୁଁ ରହିଛି ସମସ୍ତଙ୍କ ସହିତ ପ୍ରାୟ। ତେଣୁ ମୁଁ ନିଶ୍ଚୟ ପୂର୍ଣ୍ଣ ପ୍ରୟାସ କରିବି ଆପଣମାନଙ୍କ ସହିତ ମିଶିକି କେମିତି ଯୋଗ ଖାଲି ନୁହେଁ, ବାକି ଜିନିଷରେ ଯେଉଁ ଯେଉଁ ଜିନିଷରେ ରହିଛି ଆମର ସେ ଲିଟରେଟ୍ ମାସ୍ ହଉ, ସିନିୟର ସିଟିଜେନ୍ ହୁଅନ୍ତୁ, ସମସ୍ତେ ଆମେ ରହି କେମିତି ଧର୍ମଶାଳାର ସର୍ବାଙ୍ଗୀନ ଉନ୍ନତି ଉପରେ ଗୋଟେ ଶିକ୍ଷିତ ପରିବେଶରେ ଆମେ ସମସ୍ତେ କେମିତି ରହିପାରିବା, ମୋର ପୂର୍ଣ୍ଣ ପ୍ରୟାସ ରହିବ। ବାକି ରହିଲା ଏଇଟା କିଛି ଭାଷଣ ଦେବା ଜାଗା ନୁହେଁ, ବହୁତ ସମୟ ତ ଯୋଗ ବିଷୟରେ ସମସ୍ତେ କହିସାରିଲେଣି ସାର୍, ମୁଁ ଆଉ ତାଠୁ ଅଧିକ କିଛି କହିବାର ନାହିଁ। ତ ଗୋଟିଏ କେବଳ ଯେମିତି କହିଲି, ଏ ସଂସ୍ଥାକୁ ଆମେ ଆହୁରି ଆଗକୁ ବଢ଼ାଇ ନେବା ଏବଂ ଏ ଯୋଗଟାକୁ ସମସ୍ତଙ୍କ ଘରେ ଘରେ ପହଞ୍ଚେଇବା, ପ୍ରତିଦିନ ଯୋଗକୁ କେମିତି ଆହୁରି ଅଧିକରୁ ଅଧିକ ଲୋକଙ୍କୁ ମେମ୍ବର ବଢ଼ାଇ ପାରିବା, ଏଇ ବିଷୟ ଉପରେ ଆମେ ସମସ୍ତେ ଆଲୋଚନା କରିବା। ଆମେ ସମସ୍ତେ ଏବଂ ମୁଁ ଆମେ ସମସ୍ତେ ଗୋଟେ ଗୋଟେ ପରିବାର ହିସାବରେ, ଯୋଗ ପରିବାର ହିସାବରେ କାର୍ଯ୍ୟ କରିବା। ବହୁତ ବହୁତ ଧନ୍ୟବାଦ।